ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ, କେତେ ଟାଇମ୍ ହେଲାନ ଗା? 7 ବାଜିଛେ। ତ ଇଟା ଆମେ ଦେଖୁଁ ଦୁଇ ମା ଝି କେନ୍ତା କରୁଛୁଁ ଯେ। ନିଧନ ମାଲି, କ'ଣ କରୁଛ ବେଟା? ହଁ, ଆଉ କିନି ପୁରା ମୁଇଁ ବିଜି ରହିଯାଉଛେଁ, ଯେନ୍ଟାକି ଆମର୍ ଘର୍ କାମ୍ ଚାଲିଛେ ଆଉ ସବୁ କଲା ହେଇକିନି ମୁଇଁ ଭିଡ଼ିଓ ବି ଦେଇ ନି ପାରବା, ଇଚ୍ଛା ବି ନି ହେବାର୍। ଭ୍ୟୁ ନି ଗଲେ କିନି ବିଲକୁଲ ଇଚ୍ଛା ହିଁ ନି ଲାଗେ ଭିଡ଼ିଓ ବନାବାର୍ କିଏ। ତ ସେଥିର୍ଲାଗି ଫେର୍ ଭାବୁଛେଁ ଏଥର ଗୁଟେ ଗୁଟେ ଦେମି ଭିଡ଼ିଓ, ଦିନକ ଗୁଟେ ହେଲେ ବୋଲିକରି ଭାବୁଛେଁ, ଯଦି ହେଇପାରବା ବେଲେ। ଆଉ ସିଆଡ଼େ ବାବୁ କିନି ହେଟା ଟିକେ ଆଜ୍ ଭଲ୍ ନି ଲାଗ୍ବାର୍ ବୋଲଛେ ଆଉ ଶୁଇଛେ। ଭଲ୍ ନି ଲାଗ୍ବାର୍ ବେଲେ କାଣା, ଆମର୍ଟା କିନି ଘର୍ କାମ୍ ବେଲେ ଛଡ଼ ବନ୍ଧା ବନ୍ଧି ଚାଲୁଛେ, ଯେନ୍ଟାକି ଛାତ୍ ପଡ଼ବାର୍ ଲାଗି ସେ ଉପରେ। ତ ତାର୍ ଆଜ୍ କିନି ବର୍ଥଡେ ଥିଲା। ତ ସତ୍ କହେବାର୍ ଲାଗି ଗଲେ କିନି ମୋର୍ ଛୁଆର୍ କିନି ସବୁ ବର୍ଷ ପୁରା ଏଇଟା 9 ବର୍ଷ, 9 ବରଷ କମ୍ପ୍ଲିଟ୍ ହେଇକରି 10 ଚାଲ୍ବା ଆଜି, ତାର୍ ମାନେ 9 କମ୍ପ୍ଲିଟ୍ ହେଇଗଲା ତାହାକେ। ତ ସବୁ ବର୍ଷ କିନି ମୁଇଁ କେଭେ ବି ତାର୍ ବର୍ଥଡେ ସେଲିବ୍ରେଟ୍ ନି କରି ବୋଲି ମାନେନି, ସବୁ ତାର୍ ଜନମ୍ ବର୍ଷୁନୁ କରିଛୁଁ। ଆଉ ଇଥର ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଆମେ ଆଜ୍ଞା ବି ଟିକେ ହଇରାଣ ହେଲେ, ନି ହେଲେ ହେଥିରେ କାଣା ଅଛେ, କେକ୍ କୁକା ହେଲେ ରାତିରେ ଗୁଟେ ଆନ୍ମା ଆଉ କଟିଂ କର୍ମା ବୋଲିକରି ଭାବୁଥିଲୁ, ବାକି ସେଟା ବି ହେଇନି ପାର୍ଲା। ଇହାଦେ ତକ୍ ବି କାମ୍ ଚାଲିଛେ ତେଲ୍। ତ ଲାଇନ୍ ବି ଆଜି ନି ଥାଇ ବେଲେ କିନି ଛଡ଼ କାଟବାରଟା ବହୁତ ପ୍ରୋବ୍ଲେମ୍ ହେଲା। ଆଘ ଯେନ୍ତା ସେ ଥିନ୍ କାଣା କି ପିଟି ପିଟି କରି ସେ ଲୁହା ଥିନ୍ ଯେନ୍ କାଟୁଥିଲେ, ଏଟା ଟିକେ ମୁଇଁ ନି ଜାନେ ନା। ତ ସେଟା କିନି ହେନ୍ତା କରି କରି କଲେ ବେଲେ କିନି ଲେଟ୍ ହେଲା, ଇହାଦେ ତକ୍ ନୁହେଁ ଆସନ୍ ତେଲ୍। ତ ସେଥିର୍ଲାଗି କିନି ଲେଟ୍ ହେବା ବୋଲିକରି ସେଟା ମନ୍ ଦୁଃଖ ଟିକେ ଅଛେ, ତାହାକେ ମନ୍ ଦୁଃଖ ଲାଗୁଛେ। ଆଉ କାନ୍ଦଲା ବେଲେ ମୁଇଁ କିନି ତାହାକେ ବୁଝାଲି, ବାବୁ ହେନ୍ତା ନାଇଁ ସେ ବେଟା, କାଁ କର୍ମା, ସବୁ ପରିସ୍ଥିତିକେ ବି ଦେଖ୍ବୁ, ଆମେ ଏକ୍ଲା ଲୋକ୍, ସବକୁ ଡକା ହକା ଲାଗ୍ବା ଇଟା ସେଟା ବେଲେ କିନି ଟିକେ ନି ହେଲା ସୁବିଧା। ତ ସେଥିର୍ଲାଗି ନି କରୁଁ। ଗଲା ବର୍ଷ ଧୁମଧାମ୍ରେ କର୍ମା ବେଲୁଁ ଆଉ ସମସ୍ତେ ବି କହୁଥିଲେ କାଣା କି ବେଲେ ଇବା କେନ୍ଟା ଖର୍ଚ୍ଚା ବର୍ଚା ନି ହୁଏ କେଁ, ଏନ୍ତା ସେନ୍ତା ବୋଲିକରି ସବୁଥର କର୍ସୁଁ କିନି ବେଲେ ସମସ୍ତେ କହୁଥିଲେ, ବାକି ନି କରିନ। ତାର୍ ମନ୍ ବାକି ଭାରି ଦୁଃଖ ଅଛେ, କେତନି କେତେ ଦୁଃଖ। ତ ଆଜି ଆମର୍ ବାବୁର ବାର୍ଥଡେ ଅଛେ, ଅକ୍ଟୋବର ଯେନ୍ଟାକି 9। ତ ଆପଣମାନେ ବି ତାକେ ଟିକେ ୱିଶ୍ କରିଦେବେ ଆଉ ଆଶୀର୍ବାଦ ଦେବେ, ସେ ଯେନ୍ତା ଭଲ୍ ମଣିଷଟେ ହେବା ଆଉ ସମସ୍ତଙ୍କର କଥା ମାନିକରି ଚଲ୍ବା ଆଉ ମା ବାପା ନାଁ ବି ଯେନ୍ତା ରୋଶନ କର୍ବା। ତ ଚାଲୁନ୍ ଫେର୍ ଆପଣମାନେ ବି ଟିକେ କହିଦେବେ, ମୁଇଁ ବି କହିଦଉଛେଁ, happy birthday to you ଚନ୍ଦନ ବେଟା। ତ ଆପଣମାନେ ବି ତାହାକେ ଟିକେ ୱିଶ୍ କରିଦେବେ, ଯେନ୍ଥିଲାଗି କି ଆପଣମାନଙ୍କର ଆଶୀର୍ବାଦ ତାର୍ ପାଖେ ଥିବା। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ। ହେନ୍ତା ତ କିଛି ବ୍ଲଗିଂ ନି କରି, ଯେନ୍ଟାକି ଶୁଇକରି ଅଲସୁଆନ୍ ବାଗି କଥା କହୁଛେଁ ଆପଣମାନଙ୍କର ସାଙ୍ଗେ। ତ ଲାଇକ୍ଟେ କରିବେ, କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ମୁଇଁ ରାନ୍ଧି ବାଢ଼ି ସାରିଦେଲିନ, କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖଉଛେଁ ଆଜ୍ ପୁରା ସର୍ଟକଟ୍ ଟୁନ୍, ଯେନ୍ଟାକି ମୋର୍ ରାନୀକେ ତ ଦେଖୁନ୍ କେନ୍ତା କରୁଛେ, ଏତେ ଦୁଷ୍ଟାମି, ଏତେ ଦୁଷ୍ଟାମି, ବାପରେ ବାପ। ମୋର୍ ପିଲା ଯଦି ମତେ ଏକ ଦିନ କରିଥିତାନି, ମୁଇଁ ପୁରା ଇଟା ହେଇଥିତି, ଯେନ୍ତା ଇଏ ପରିଶାନ କରିଛି ଯେ ମୋର୍ ବାବୁ କିନି ମତେ ଏକ ଦିନ ବି କିନି କେଭେ ବି କିନି ଏନ୍ତା ନି କରି କି ଜିନିଷ୍ ପତର୍ ବି ଫିକା ଫୁକି ନି କରି। ଇତାକେ କିନି ଇତାର୍ ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରବାର୍, ଇ ଆମର୍ ନିନି ଲାଗି ହିଁ। କାଏଁ କି ଟିକେ ଯଦି ଛାଡ଼ିଦେବେ ବେଲେ ଯେତ୍କି ଅଛେ ଘର ଦ୍ୱାର ବହି ପତର୍ ଇଟା ସେଟା ଯେତେ ବି ସାମାନ ଅଛେ କିନି ସବୁ ବଗଡ଼େଇ ଦଉଛେ। ତ କେତେ ଥିବେ, ଆଲନାଟା ବି ସବୁ କପଡ଼ା ଲତା ପକେଇ ଦଉଛେ ଚାର୍ ଘେ ଲେଖା। ସେଟାକେ ବହୁତ ଖୁସି ଲାଗୁଛେ, ସେଟା ମଜାକ ଲାଗୁଛେ ନି ବେଟା? ଆମର୍ ନିନି କାଣା କାଣା ଜାନଲାନ ମୁଇଁ ଆପଣମାନଙ୍କୁ ଦେଖ ସୁନାମି। ଏ ବେଟା, ସୁନା ଗୋ, ସୁନା ଗୋ, ଓ କର ବେଟା, ଓ ହଁ, ମା କହିଦିଅ ତ ବେଟା, ମା କହ, କହ। ତୁମେ ମୋବାଇଲକେ ଦେଖିଲେ ନି କହେବା। ହାଏ କରିଦିଅ, ହାଏ। ତାପରେ ମତେ ଚୁମା ଗୁଟେ ଦିଅ ତ ଗୋ।
ଚୁମା ଗୁଟେ ଦିଅ। ନାକେ ଦେସନ୍ ଗୋ, ଗାଲେ ଦିଅ, ଗାଲେ ଦିଅ। ଉଠ, ଆମ୍ ବେଲେ ବେଲେ ସା। ହଁ, ଇସ୍, ମୋ ସୁନା ଜାନୁଛେ ରେ। ଆଉ ବାପା କହିଦେ ତ ବେଟା, ଭଲସେ କହ। ବାପା କହ ତ ଭଲସେ, ବାପା କହିଦେ। ହେ ରେ, ବାପା ଆଉଛନ୍, ବାପା ଆଉଛନ୍, ବାପା କହିଦେ ତ। ଗାଡ଼ି ଏଲାନ। ବାପା କହ, ବାପା କହିଦେ। କହ। ମା କହ ତ, ମା କହ। ଆଉ ଘେ ଆଉ ବାପା କହିଦେ, ବାପା କହ। ଗୋଗେଇ କରି କହ ଟିକେ, ଶୁନବେ। ହେନ ବାହାରେ ଅଛନ୍, ଏଇ ବାହାରେ ଅଛନ୍। ବାପା କହ ତ, କହିଦେ ସୁନା ମା। ମାଗୋ, ଆଉ ମୋର୍ ଟିକଲି କିନି ଦିନେ ଥିନ୍ ଚେରଘେ ମାଖୁଛେଁ, କପାଲକେ ମେଲା କଲେ ଭଲ୍ ନି ଲାଗେ ବଲସିଁ। ଆର୍ ଲଗଉଛେଁ ସେ ଖୁଲୁଛେ, ଲଗଉଛେଁ ଖୁଲୁଛେ। ସେ ସବୁବେଲେ ସେ ଟିକଲିରେ କିନି ତାର୍ ମନ୍ ଅଛେ ନ। କାଁ କଲୁ ମୋର୍ ଟିକଲିକେ? ହୁଁ, ଚଣ୍ଡୀ ଛୁଆ। ଚାଲୁନ୍ ଦେଖାମି ମୁଇଁ କାଣା କାଣା ରନ୍ଧା ବଢ଼ା କରିଛେଁ ଯେ। କିବା ଟାଇଟ୍କେ ମେଲା କରିଦେଇଛୁ କାଁ ରେ ବାବୁ? ଶୁଖୁଆ ଭଜା ଟିକେ କରିଛେଁ, ଯେନ୍ଟାକି ମୋର୍ ଫେଭରାଇଟ୍ ଏ। ବହୁତ ବେଲୁ କଲିନ, ଥଣ୍ଡା ହେଲାନ, ସେଥିର୍ଲାଗି ଏଇଟା କଢ଼େଇ ଦେଖୁଛେଁ ଏନ୍ତା କରି। ଶୁଖୁଆ ଭଜା ଆଉ ଭାତ କରିଛେଁ। ଆଉ ସକାଲର୍ ଦାଏଲ୍ ଟିକେ ଥିଲା ବେଲେ କିନି ସେଟାକେ ଖେଇ ଖୁଆ ଦେମୁନ। ତ ଭାତ ଆଉ ନିନି ସାଙ୍ଗେ କିନି, ନିନି ଟିକେ କମ୍ ଶୁଇସି କିନି ବେଲେ ନିନିକେ ଧରି କରିକିନି ସବୁ କାମ୍ କରବାରଟା କିନି ପୁରା ସମ୍ଭବ ନାଇଁ। ସେ ପୁରା ଯେନ୍ତା କରୁଛେ ଯେ ନି କହୁନ। ଦୁଷ୍ଟାମି କରସୁ କିନି? ଚୁପ୍ କରସି, ଡରେଇ ଦଉଛେ ନ। ଡରାସୁ କିନି ତୁଇ ବେଟା? ଡରାସୁ କିନି? ମମିକେ ଡରାସୁ କିନି? ଆଁ, ହଁ, କାଣା କାଣା କହୁଛୁ ଧନମାଲି? ହଁ, ବୁ ପିଇବୁ? ପେନ୍ ପିଇବୁ ବେଟା? ପିଇବୁ ପେନ୍? କହ ତ। ଏ ବେଟା, ଏ ବେଟା, ତୋର ପେଟ କେନ୍ଟା ଟିକେ ଦେଖୁଁ ବେଟା, ଟାମଡ଼ି କରି ଦେଖୁଁ ତୋର ପେଟ। ଇ ମାଗୋ, ହେଟା ଆଉ ଠିଆ ଟିକେ ହେଇଦେ ତ, ତାଲି ତାଲି କର୍ମା ଯେ। ଅମ୍ବେଲେସା, ଠିଆ ଟିକେ ହେଇଦେ, ଠିଆ ହ, ଠିଆ ହ। ଛୁଆମାନଙ୍କର କିନି ଇ ଟାଇମ୍ଟା ଭଲ୍ ଲାଗ୍ସି। ଯେନ୍ତା କଥା ଶିଖିତେଲ୍ ଯିବେ କିନି, ମା ବାପାକେ ବହୁତ ଖୁସି ଲାଗ୍ସି। ସମସ୍ତଙ୍କୁ ଲାଗୁଥିବା, ପୁରା ବହୁତ ଖୁସି ପୁରା ଲାଗ୍ସି ବା ଏଇଟା ମୋର୍ ଛୁଆ ଶିଖ୍ଲାଗା, କେଲ୍ ସେଟା ଶିଖ୍ଲାଗା, ହେନ୍ତା। ବାକି କିନି ଇ ନୁହେଁ ନି ଚାଲବାର୍। ବାବୁଟା 10 ମାସେ ଚାଲିଥିଲା। ଆଉ ମୁଇଁ ସବୁ ଭିଡ଼ିଓରେ ବି କହୁଛେଁ, ନୁହେଁ ଚାଲେ, ବାକି ଠିଆ ହେଇ ଦଉଛି। ଦେଖୁନ୍, ମୀନା ଧରିକରି ଠିଆ ହ, ଗଧେଇ ଟିକେ। ହଁ, ତାଲି ତାଲି କରିଦେ। ନେଇ ସେ ବୁଆ, ଚାଲ ଚାଲ, ଇ ବୁଆ କରସି। ଚାଲ, ଠିଆ ହ, ଠିଆ ହ, ଠିଆ ହ, ଠିଆ ହେଇଦେ, ଠିଆ ହେଇଦେ ଗୋ ମୋର୍ ମା, ଠିଆ ହେଇଦେ, ଠିଆ ହେଇଦେ ଗୋ ମୋର୍ ଧନ ମା, ଠିଆ ହେଇଦେ। ଯେନ୍ ଚାବୁଛେ ବି କିନି, ଦାଁତ ମାନେ ତାର୍ ହେଲାନ ଯେ, ଯେନ୍ ଚାବୁଛେ ଯେ ମତେ କିନି ତ ଜର୍ ହେଇଗଲା ଖେ। ମଝିରେ କିନି ପୁରା ଜର୍ ହେଇଗଲା। କେତନି କେତେ ପୁରା ଜର୍ ଧରିଦିଏ ସବୁଆଡ଼େ, ଇ ପିଠି ପୁଠା ପୁରା ହାତେ ଖୁଆଲେ ଏନ୍ତା କରି ଚାବି ଦେଲା। ସେ ଦାଁତ ସେ ସୁଲସୁଲାସି ପରେ ଦାଁତ ଛୁଆମାନଙ୍କର ତ ଚାବି ଦିଏ ଯେ କିନି ନି କହୁନ, ଯେନ୍ତା ଲାଗିଛି ଯେ ମତେ ପୁରା ଜର୍ ଧରେ, ପୁରା ଦେହ ମୁଡ଼ ସବୁ ପେନ୍ ହୁଏ। ହାଇ ମାରୁଛି, ହାଇ। ହୁଁ, ହାଇ।
ଚୁମା ଗୁଟେ ଦେ ଦେ ବେଟା, ଚୁମା ଗୁଟେ। ମତେ ନେଇ ଗୋ, କେନ୍ତା କରି କରସୁ କି ଏନ୍ତା କରସୁ କରିଦେ ତ, ଫ୍ରେଣ୍ଡ ମାନଙ୍କୁ ଟିକେ କରିଦେ। ଏ ମା, ଆ ଦେ ଏନ୍ତା। ହେଆଡ଼କେ ଦେଖ ଆଉ କର, ହେଆଡ଼କେ ଦେଖ ଆଉ କର। ଏନ୍ତା କରିଦେ, କରିଦେ ତ, କରିଦେ। କରସୁ। ଇଏ ମା ଗୋ, ହେରେ ମନକେ ନି ଲାଗବାର୍ ତତେ। ହେରେ ଦୁଷ୍ଟ ହେବୁ। ନି କରୁ ତ, ମୁଇଁ ଭାଗୁଛେ, ମୁଇଁ ଭାଗୁଛେ। ଏନ୍ତା କରିଦେ। ଇଏ ମା ହେ, ମରିଯିମି ରେ ବୁଆ। ଇଏ ମା ଗୋ, ମରିଗଲି ନ ଗୋ। ଇଏ ବୁଆ, କାଇଁ ପିଟୁଛୁ? ଚିଏ ଯାଉଛି ପୁରା ଚାଣ୍ଟି ଚାଣ୍ଟି। ଆନ ତ ରେ ଚାଣ୍ଟିକେ, ଚୁଣ୍ଟିକେ ଆନ ତ ଗୋ, ଆନ ତ ଗୋ, ମତେ ମାରୁଛେ। ମତେ ମାନି କହିବୁ, ମତେ ମାନି କହିବୁ। ସର୍ଟ ଭିଡ଼ିଓ କେନ୍ତା ବନାସୁ ବେଟା? ଏ କହିଦେ ତ, ସର୍ଟ ଭିଡ଼ିଓ କେନ୍ତା ବନାସୁ କହିଦେ। ମୁଡ଼କେ କେନ୍ତା କରସୁ କହିଦେ ତ। ନି ଜାନି। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଇଟା କିନି 2-3 ଦିନ ଆଗରର୍ ଭିଡ଼ିଓ ଏ, ଯେନ୍ଟାକି ମୁଇଁ ପେଣ୍ଡିଂ ରଖିଦେଇଥିଲି, ବେଲେ ସେଟାକେ ଭାବଲି ଏଥିରେ ଏଡ଼୍ ହିଁ କରିଦେସି ବୋଲି। ଆଉ ଏଇଟା କିନି ମାଛ ଆଣିଥିଲେ, ଦେଖୁନ୍ ବହୁତ ସାରା ଡାଲିଆ ଥିନ୍ ଅଛେ ବେଲେ ଟିକେ କମ୍ ଦିଶଛେ। ଇଟା ବନେଇ ଦେଇଥିଲେ 100 ଟଙ୍କାର ମାଛ, ଯେନ୍ଟାକି ଏନ୍ତା ମାସେ ହିଁ ମିଲ୍ସି ଆଉ ଭଲ୍ ଲାଗ୍ସି। ଡଣେଇ ଆଉ ବଏଁରି ଯେନ୍ଟା ପିତା ବି ନି କରେ, ଇ ଝୁରି କିନି ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି। ଆଉ ମୁଇଁ ସେ କୁତ୍ରିକେ ଟିକେ ପସନ୍ଦ ନି କରେ, ବହୁତ ସାରା ପୁରା ସବୁଦିନ ସବୁଦିନ ପୁରା ମାରୁଛନ୍। ତ ଏଇଟା ଟିକେ ଦୁରିଆ ଯିବାର୍ ପଡ଼୍ସି, ତ ଯେନ୍ଟାକି ମଝିପଡ଼ା ଆଡ଼େ ମିଲ୍ସି, ଗୁଟେ ଘରେ ବିକସନ୍। ତ ସେଟା ଏଇଟା ଆଜ୍ଞା ଆନିକରି ଆସିଥିଲେ ବେଲେ ଏଥିରେ କିନି ଟିକେ ଘେଙ୍ଗଲ ବିଛଲ ବାଇ ନି ବାହାରସି କେଁ, ଟିକେ ଘେଙ୍ଗଲ ଟାଇପ୍, ତ ସେଥିର୍ଲାଗି ମୁଇଁ ନୁନ୍ ପାଏନ୍ ଦେଇ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଟିକେ ତାର୍ ମାନେ ଘାଣ୍ଟି ଘୁଣ୍ଟା ଦଉଛେଁ ଆଉ ଧୁଇଦେମି, ତାପରେ ଯାଇକିରି କଟା ବଛା କର୍ମି। ଏଇଟା ତ ମୁଡ଼୍ ବି ଅଲଗା ଲାଗ୍ସି। ତ ଏଇଟା ଦେଖିକରି କିନି ଆମର୍ ନିନି ଯେତେ ଖୁସ୍ ଯେ ଆଉ କାଣା କହୁଛେ ଯେ, ଚାଲୁନ୍ ଶୁନ୍ମା ନିନିର୍ କଥା। ବୁଇ ବୁଇ କାଁ ବେଟା? କାଣା? ବୁଇ ଜିଜି ଜିଜି ଦେଖ ଜିଜି। ଇଆଦେ ଉରେ ୟୁ ନାଇଁ ବେଟା ନାଇଁ। ତାପରେ କିନି ମୁଇଁ କଟା ବଛା କଲି ଆଉ ଧୁଆ ପୁଛା ସବୁ କରି କରି, ଧୁଆ ଧୁଇ ଭଲସେ ଧୁଇ କରି, ଇଟା କିନି ଜଲ୍ଦି ହେବା ବୋଲିକରି କିନି ଦୁଇଟା ତାୱା ଦେଇଛେଁ ଆଉ ଦୁହି ତାୱାରେ ହିଁ ଇଟା ବସେଇ ଦଉଛେଁ। ଟିକେ ଗୁଟେ ତାୱାରେ ଦୁଇ ଘାଏ ହେବା ବେଲେ ଇଟା ଦୁଇ ତାୱାରେ ଦେଇଦେଲେ କାମ୍ ବି ନିପଟି ଯିବା, ଜଲ୍ଦି ହେବା। ଯେନ୍ଟାକି ଅଧା ଘଣ୍ଟା ହେବାର୍ କଥା ସେଟା ଅଧା ଘଣ୍ଟାରେ ଦୁହିଟା ହିଁ ହେଇଯିବା, ଘଣ୍ଟେ ଲାଗିଥିତା ନି ହେଲେ। ଝୁରି ଟିକେ ପୁରା ଲୋ ଫ୍ଲେମ୍ରେ ଲଗା ଇରେ ଶୁଖାବାର୍ ପଡ଼୍ସି। ତ ଏତ୍କି ସାରା ବି ତ ଖେଇ ନି ପାରୁଁ, ସେଥିର୍ ଲାଗି। ଆଉ କିନି ଇଟା ନିନିକେ ବି ଟିକେ ଦେଖେଇ ଦେଇଛେଁ, ଖେଲୁଥିଲା ସେ। ଆଉ ଇଟା ଆମେ ଆସିଥିଲୁ ଆମର୍ ଯେନ ଘର୍ ବନଉଛୁ ସେନ୍କି ବେଲେ ଇଟା ସେଣ୍ଟ୍ରିଂ କାମ୍ ଚାଲିଥିଲା ଚାଲିଥିଲା ବେଲେ ଗଛ୍ ଖୁଟ୍ ଟିକେ ଏଟା ଗଡ଼ାଗୁଡ଼ି କଲେନ, ତାପରେ ସେଣ୍ଟ୍ରିଂ ହେବା, ତାପରେ ଯାଇକି ଛାତ ପଡ଼ବା। ଇ ଟାଇମ୍ରେ ଯେନ୍ ଟାଇମ୍ରେ ମୁଇଁ ଭିଡ଼ିଓ ଦଉଛେଁ ସେଟା ସବୁ ସରିଗଲାନ, ଛଡ଼ ବନ୍ଧା ବୁନ୍ଧି ଅଧା ବାକି ଟିକେ ବାକି ବାଞ୍ଚିଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ, କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।